ଜିଲ୍ଲାପାଳଙ୍କୁ ଅଭିଯୋଗ ଶୁଣାଇଲେ ଜନସାଧାରଣ। କର୍ମଚାରୀମାନଙ୍କୁ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବୈପାରିଗୁଡ଼ା ବ୍ଲକ ପରିସରରେ ଥିବା ମିଶନ ଶକ୍ତି ସଭାଗୃହଠାରେ ବ୍ଲକସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋରାପୁଟର ନୂତନ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଯୋଗଦେଇ 98ଟି ଅଭିଯୋଗ ଶୁଣାଣି କରିଥିଲେ। ତେବେ ଅଭିଯୋଗ ଶୁଣାଣି ବୈଠକରେ ବିଭିନ୍ନ ସମସ୍ୟାଗୁଡ଼ିକ ଆସୁଥିଲେ ମଧ୍ୟ ତାହାର ସମାଧାନ କିଛି ପରିମାଣରେ ସଫଳ ହୋଇପାରୁନଥିବାରୁ ଅଭିଯୋଗ କରିଥିଲେ ଅଭିଯୋଗକାରୀମାନେ ଏବଂ ସେମାନଙ୍କ ସମସ୍ୟାଗୁଡ଼ିକୁ ଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ ଜିଲ୍ଲାପାଳ। ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ 28ଟି ବ୍ୟକ୍ତିଗତ ଏବଂ 70ଟି ଗୋଷ୍ଠୀଗତ ଅଭିଯୋଗ ଆସିବାର ଜଣାପଡ଼ିଛି। ମୁଖ୍ୟ ସମସ୍ୟା ଭିତରେ ଗାଁ ଗହଳିମାନଙ୍କରେ ନିର୍ମାଣ ହେଉଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ନିମ୍ନମାନର କାର୍ଯ୍ୟ, ବୋରିଗୁମା ବ୍ଲକର ବିସିଂପୁର ଅଞ୍ଚଳରେ ଗୋଟିଏ ଏସ୍ଏଚ୍ଜି ଗ୍ରୁପକୁ ସବୁବେଳେ ସରକାରଙ୍କ ଯୋଜନାରେ ସାମିଲ କରୁଥିବା ବେଳେ ଅନ୍ୟ ଏସ୍ଏଚ୍ଜି ଗ୍ରୁପକୁ କାହିଁକି ଦିଆଯାଉନାହିଁ ବୋଲି ଦାବିପତ୍ର ପ୍ରଦାନ, ଚାଷୀମାନଙ୍କୁ ଲ୍ୟାମ୍ପ ସହାୟତାରେ ମଣ୍ଡିରେ ଧାନ କିଣାଯାଉଥିବା ବେଳେ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଉଥିବାରୁ ତାକୁ ବିରୋଧ କରି ପୁଣି ଥରେ ଲ୍ୟାମ୍ପକୁ ପ୍ରଦାନ କରିବା, ବୀରଖମ୍ବ ସାହିର ରାସ୍ତା ନିର୍ମାଣ, ଶୌଚାଳୟ, ପାନୀୟ ଜଳ, ବସ୍ଷ୍ଟାଣ୍ଡ ନିର୍ମାଣ କରିବା, ଶିକ୍ଷା, ସ୍ୱାସ୍ଥ୍ୟ ବିଷୟ ସହିତ ବିଭିନ୍ନ ସମସ୍ୟାକୁ ନେଇ ଜନସାଧାରଣମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଉପଜିଲ୍ଲାପାଳ ଲୋକନାଥ ଦଳବେହେରା, ଏସ୍ପି ମୁକେଶ କୁମାର ଧାମ, ପିଡି ପ୍ରବୀର କୁମାର ନାୟକ, ବୈପାରିଗୁଡ଼ା ବିଡିଓ ରଜନୀକାନ୍ତ ଦାସ, ତହସିଲଦାର ସଞ୍ଜୀବ କୁମାର ସାହୁଙ୍କ ସହିତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।